Jewelers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଭଲ ମ୍ୟୁଜିକ୍ ମେଡିସିନ ଭଳି କାମ କରେ। ୱେଲ୍, ଆଉ ଯଦି ଗୀତ ଗାଉଥିବା ଲୋକଟି ସରଳ, ସୁନ୍ଦର ଓ ଦକ୍ଷ, ତାହେଲେ ତ କଥା ଆହୁରି ନିଆରା। ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସମସ୍ତଙ୍କୁ ବିଶ୍ୱାସ ନହେଲେ ବି ତାଙ୍କ ଗୀତର ସଂଖ୍ୟା 19,000ରୁ ଅଧିକ, ଯାହା ଅନେକଙ୍କ ପାଇଁ ଅବିଶ୍ୱସନୀୟ। ୱେଲ୍, ଆଜି ଆମେ ତାଙ୍କ ସହିତ କଥା ହେବା। ସେ କିଏ ଟିକେ ରହିଯାଆନ୍ତୁ, ଆମେ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ଗୀତ ଆଉ ତାଙ୍କ ସୁନ୍ଦରତାର ରହସ୍ୟ ଏକା ସାଙ୍ଗରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଅପା, ନମସ୍କାର।
ନମସ୍କାର, ନମସ୍କାର ସମୀର।
ଗୀତ ତ ଆପଣ ସୁନ୍ଦର ଗାଆନ୍ତି, ଆଉ ଆଜି ଆପଣ ବହୁତ ସୁନ୍ଦର ଦିଶୁଛନ୍ତି।
ଓ ରିଏଲି? ଏ ଡ୍ରେସଟା ମତେ ମାନୁଛି?
Yes. ବହୁତ ସୁନ୍ଦର ଦିଶୁଛନ୍ତି। ପିଙ୍କ ସବୁବେଳେ ସୁନ୍ଦରୀ ଝିଅମାନଙ୍କୁ ଅଧିକା ଅଧିକା କମ୍ପ୍ଲିମେଣ୍ଟ କରେ।
ହେ, ମୁଁ କିନ୍ତୁ ସେଇଟା ଭାବିକି ଆସିନି।
ସେମିତି ଆପଣଙ୍କୁ
ମୁଁ କହିଛି ଯେ ସମୀର ସାଙ୍ଗରେ ଆଜି ମୋର ଇଣ୍ଟରଭ୍ୟୁ ଅଛି, ମାନେ ଡେଫିନେଟଲି ଗୋଟେ ସେମିତି ଗୋଟେ I catching colour
ଓ, ଆପଣ ସବୁବେଳେ ଆପଣଙ୍କ ପର୍ସନାଲିଟି ହିଁ ଏତେ I catching ଯେ ଆପଣ ଯାହା ପିନ୍ଧିଲେ ଆପଣ କ୍ୟାଚିଂ ହିଁ ଦିଶିବେ।
Thank you, thank you, thank you for the compliment.
ମାନେ ଯୋଉ ସୁନ୍ଦର ଚେହେରା, ଯୋଉ beauty with brain and with good voice, ମାନେ ଆପଣଙ୍କର ଏତେ ସାରା କମ୍ବିନେସନ, ଗର୍ବ ହୁଏନି ଟିକେ?
ମୁଁ ଗୋଟେ କଥା ଜାଣିଛି, ଆକାଶ ତ ନୀଳ ନୁହେଁ, ସାଗର ତ ନୀଳ ନୁହେଁ, ସବୁ କିନ୍ତୁ ନୀଳ ଏଇ ଆଖିର ଏଇ ନୀଳିମାରେ।
ଓହ ବାह!
ଏ ଜିନିଷଟା ମୁଁ ଜାଣିଛି।
କେମିତି ଅଛନ୍ତି? କେମିତି ଚାଲିଛି ଜୀବନ?
ବହୁତ ବଢିଆ, ବହୁତ ବଢିଆ।
ବହୁତ ଭଲ ଚାଲିଛି। ନୋ କମ୍ପ୍ଲେନ, ନୋ ଡିମାଣ୍ଡ?
ନା, କିଛି ବି ନାହିଁ, କିଛି।
ଅପା, ଟିକେ ଆମେ ପଛକୁ ଫେରିଯିବା, ପିଲାଦିନ ଆଡ଼କୁ। କେମିତି ଥିଲା ଆପଣ? ଦୁଷ୍ଟ ଥିଲେ ପିଲାବେଳେ?
ନା, ମୁଁ ଦୁଷ୍ଟ ନଥିଲି। ମୁଁ ବହୁତ ସାଏ ଥିଲି, ଲୋକଙ୍କ ସହିତ ମିଶି ପାରେନି, ବହୁତ ଭୟ। ମୁଁ ଗୋଟେ ସବୁ ଜିନିଷ କିଏ ଗୋଟେ ନାଇଁ, ମୋ ବାବା ଟିକେ ବହୁତ ଷ୍ଟ୍ରିକ୍ଟ ଥିଲେ।
ଭୟ କାହାକୁ, ମାନେ ଘର ଲୋକଙ୍କୁ ନା?
ଯେହେତୁ କି ଡିଫେନ୍ସ ପର୍ସନ, ତ ଟିକେ ବହୁତ ଷ୍ଟ୍ରିକ୍ଟ ଲାଇଫ ଭିତରେ ଆମେ
ମାଡ଼ ଖାଇଛନ୍ତି ତାହେଲେ? ଖାଇଛନ୍ତି?
ମାଡ଼ ନ ଖାଇକି କିଏ ମଣିଷ? ନାଇଁ, ମୁଁ ଆକ୍ଚୁଆଲି ଗୋଟେ ବହୁତ ଭୁଲ କାମ ଗୋଟେ ପିଲାବେଳେ କରିଦେଇଥିଲି।
କଣ କଣ?
ଆକ୍ଚୁଆଲି ଛୋଟ ହେଇଥିଲି, ଛୋଟବେଳେ ମୋ ବାବା ନେଇକି ବୋଧେ ଦରମା ପାଇଥିଲେ ସେତେବେଳେ। ସେଦିନ ସେ ସାଲେରୀଟା ପାଇଛନ୍ତି, ଉପରେ ରଖିଦେଇଛନ୍ତି। ମୁଁ କ'ଣ କଲି, ଭିତରକୁ ପଶିଲି, ମୁଁ ଦେଖିଲି ବେଡରୁମ୍ରେ ବାବାଙ୍କ ଇଏ ଉପରେ ଥୁଆ ହେଇଛି ପଇସା।
ପଇସା।
ଏତେ ଗୁଡ଼ିଏ। ମୁଁ କହିଲି, ହଉ, ଗୋଟେ 100 ରୁପିସ୍ଟା ନେଇଗଲେ କେହି ଜାଣିପାରିବେନି।
ଲୋଭ।
ଲୋଭ ହେଇଗଲା। ମୁଁ କ'ଣ କଲି, ସେଥିରୁ ଗୋଟେ 100 ରୁପିସ୍ଟେ ଲୁଚେଇଦେଲି ଆଉ ନେଇକିରି ପୁରା ବୁଲୁଛି। ତା ଭିତରେ ଇନ୍ ବିଟୱିନ୍ ଘର ଭିତରେ ଖୋଜା ପଡ଼ିଲାଣି ଯେ ମୋ ବାବା କହିଲେ ଯେ ଏମାଉଣ୍ଟ ଭିତରେ ଗୋଟେ 100 ରୁପିସ୍ ମିସିଂ ଅଛି, ପୁଣି କ'ଣ ହେଲେ? ତା ଭିତରେ ବହୁତ ସମୟ ପଳେଇଲାଣି। ଏମିତି ବି ମୋ ବଡ଼ ଭଉଣୀ ଯାଇକି ଖୋଜି ସାରିଲାଣି, ସବୁ ସମସ୍ତଙ୍କୁ ପଚରାଲାଣି, କାହା ପାଖେ ନାହିଁ। ମାନେ ଇଏ ନାହିଁ ମାନେ ବୋଧେ ଇଏ ନେଇଛି କି?
ଆରି ପାଖରେ ଅଛି ଆଉ।
ୟାର ପାଖେ ଥିବ କି? ଏମିତି ପଚରା ବେଳକୁ ତ ମୁଁ ସେ 100 ରୁପିସ୍ଟା ଦୋକାନରେ ଯାଇକି ଦେଇଛି। ସିଏ ଯେତେବେଳେ କହିଛି ଯେ ମୋ ପାଖରେ ଚେଞ୍ଜ ନାହିଁ, ମୁଁ ତାକୁ ବି ଧରି ପଳେଇ ଆସିଛି। ମୋର ଜଣେ ନେବର ଥିଲେ, ମୁଁ ତାଙ୍କୁ ଯାଇକିରି କହିଛି ମୋ ପାଖରେ ଆଜି ବହୁତ ପଇସା ଅଛି। ସେ କହିଲେ, କେଉଁଠୁ ଆଣିଲୁ? ସେ ଶୁଣି ଦେଇଛନ୍ତି ଯେ ମୋ ବଡ଼ ଭଉଣୀ ଖୋଜିଛି।
ହୁଁ ହୁଁ
ସେ କହିଲେ, ଆରେ ଆରେ, ସେ ତା ପାଖରେ ଅଛି। ମୋ ନିକ୍ ନେମ୍ ହେଉଛି ନିନି।
ନିନି?
ଆରେ ନିନି, ହଁ, ନିନି, ନିନି ପାଖରେ ଅଛି। ବାବା କଥା।
ସରିଗଲା ଆଉ।
ମୋ ବାବା ସେଦିନ ମୋତେ ଇଭିନିଂ କେତେ 6, 5 o'clock, 5 to 6, 9ଟା ରାତି ପର୍ଯ୍ୟନ୍ତ ମୋତେ ପିଟି ଚାଲିଛନ୍ତି।
ଇ ବାପରେ!
ଏପଟକୁ ସେପଟ।
ଏବେ ଭାବିଲେ ଆପଣ ବାପାଙ୍କ ଉପରେ ରାଗ ଲାଗେ ନା ଯାହା କରିଛନ୍ତି ଠିକ ବୋଲି ଲାଗେ?
ନାଇଁ, ବହୁତ ଭଲ କରିଛନ୍ତି। ହୁଏତ ସେଦିନ ମୋ ପାଇଁ ଗୋଟେ ବହୁତ ଗୋଟେ ବ୍ୟାଡ୍ ମୋମେଣ୍ଟ ଥିଲା, କିନ୍ତୁ ଆଜି ଭାବୁଛି ଯେ ଯାହା ହେଇଛି ଭଲ ପାଇଁ ହେଇଛି।
ଲେସନ୍।
ଗୋଟେ ଏତେ ବଡ଼ ଲେସନ୍ ମିଳିଛି, ମୁଁ ସେଇଟା ଭୁଲି ବି ପାରୁନି।
ଆଚ୍ଛା, ଯେମିତି କହିଲେ ଆପଣଙ୍କ ବାପା ବହୁତ ରକ୍ଷଣଶୀଳ, ତ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ କିଛି ମାନେ ବାଧ୍ୟବାଧକତା ଥିଲା?
ନାଇଁ, ବାବା ତ ନଥିଲେ। ମୁଁ ଇଣ୍ଡଷ୍ଟ୍ରି ଆସିଲା ବେଳକୁ ବାବା ନଥିଲେ।
ଆପଣଙ୍କ ବାପା ଆପଣଙ୍କ ଗୀତକୁ ପସନ୍ଦ କରୁନଥିଲେ?
ଗୀତ ପସନ୍ଦ କରୁଥିଲେ, କିନ୍ତୁ ସେ ଚାହୁଁନଥିଲେ ଯେ ମୁଁ ଏଟାକୁ ପ୍ରଫେସନ୍ କରେ। ସେ ତ ନଥିଲେ, କିନ୍ତୁ ଗୋଟେ ସମୟରେ ମୋତେ ମନେ ପଡ଼ୁଛି ଯେ ମୁଁ ଫାର୍ଷ୍ଟ ମୁମ୍ବାଇରେ ମୋ ଲାଇଫ୍ ତିଆରି ହେବାକୁ ଗଲା। ମୁଁ ଯେତେବେଳେ ମୁମ୍ବାଇରେ ଫାର୍ଷ୍ଟ ମେହବୁବ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ଯାଇଥିଲି, ସେତେବେଳେ ସେମାନେ ସବୁ କହିଲେ ଯେ आपको यहाँ रुकना पड़ेगा।
ଓ ୱାଓ, ଆପଣ luck ଆପଣଙ୍କର।
ମୁଁ କହିଲି, ମୋର ତ ପାଠ ସରିନି।
କୋଉ କ୍ଲାସରେ ଆପଣ ଯେତେବେଳେ ପଢୁଥିଲେ?
ବୋଧେ ହାର୍ଡଲି ବୋଧେ ମେଟ୍ରିକ୍ କି +2 ବୋଧେ ପଢ଼ୁଥିଲି ସେ ସମୟରେ। ମୋ ବାବା ସେତେବେଳେ ବହୁତ ମାନେ ବହୁତ ଦେହ ଖରାପରେ ପଢ଼ୁଥାନ୍ତି। କିନ୍ତୁ ମୁଁ ସିନା ଗଲି, ସେଠି ଗାଇଲି, ସବୁ ସକ୍ସେସ୍ ପାଇଲି, ସବୁ କଲି, କିନ୍ତୁ ଆସିଲା ପରେ ମୋ ବାବା କହିଲେ ଯେ ଆଉ ତୁ ଏ ଲାଇନ୍ରେ କେବେ ପଶିବୁନି। କାରଣ ତାଙ୍କ ଭିତରେ ଗୋଟେ ଥିଲା ଯେ ମୁମ୍ବାଇରେ ଯେଉଁମାନେ ଯାଇକରି ଗାଆନ୍ତି, କ୍ୟାରିୟର ତିଆରି କରନ୍ତି, ସେମାନଙ୍କ ଲାଇଫ୍ ବହୁତ ସ୍ପଏଲ୍ ହେଇଯାଏ।
ମାନେ ସେଇଟା ଆପଣ ଓଡ଼ିଆ ଗୀତ ଗାଇଥିଲେ ନା?
ହିନ୍ଦୀ।
ହିନ୍ଦୀ ଗୀତ।
ହିନ୍ଦୀ ପାଇଁ।
ତାମାନେ ଆପଣଙ୍କ କରିୟର ଗୋଟେ ହିନ୍ଦୀ ଗୀତରୁ ଆରମ୍ଭ ହେଇଥିଲା।
ହଁ। ସେଇଟା ଥିଲା ଗୁରୁ ଦକ୍ଷିଣା ଫିଲ୍ମ। ତାର ଟାଇଟଲ ଗୀତ ଆଉ ଗୋଟେ ରୋମାଣ୍ଟିକ ଗୀତ, ତା ଦେହରେ ଯୋଡ଼ିଏ ଗୀତ ଥିଲା।
କେତେ ରେମୁନେସନ ମିଳିଥିଲା?
ଯଦି କହିବାକୁ ଚାହିଁବେ ତ?
ହଁ, ସେତେବେଳେ ମିଳିଥିଲା 1500 ମିଳିଥିଲା, 1500।
1500।
1500, 3000 ଟଙ୍କା ମିଳିଥିଲା। ଗୋଟେ କଥା ଏବେ ବି କହିବି, ମୁଁ ଗୋଟେ ସମୟରେ ଡକ୍ଟର ଗିରିଧର ଗମାଙ୍ଗ, ତାଙ୍କର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପ୍ ଥିଲା। ତା ଦେହରେ ମଧ୍ୟ ବି ମୁଁ ସ୍କୁଲ ଲାଇଫରୁ ମାନେ କଲେଜ ଲାଇଫ ପର୍ଯ୍ୟନ୍ତ ତାଙ୍କ ଗ୍ରୁପ୍ ଥିଲା। ସେ ଗ୍ରୁପ୍ରେ ମୁଁ ଆସୋସିଏଟେଡ୍ ଥିଲି ଗୋଟେ ଆଜ୍ ଏ ସିଙ୍ଗର ହିସାବରେ। ତାଙ୍କ ସହିତ ମୁଁ ଥ୍ରୁ ଆଉଟ୍ ଇଣ୍ଡିଆର କେଉଁ ଜାଗା ନାହିଁ ଏମିତି ପ୍ରୋଗ୍ରାମ କରିନି।
ଯେମିତି କୁହାଯାଏ କି ଆପଣ ଯୋଉ ଟାଇମରେ ଏଣ୍ଟ୍ରି କଲେ, ସେଇ ଟାଇମରେ ମାନେ ବାପା ମାନେ ଭାବୁନଥିଲେ ଝିଅମାନେ ଏଇ ଯୋଉ ମ୍ୟୁଜିକ୍ କରିୟର ଯିବା ପାଇଁ। ମାନେ ସେଇ ଟାଇମରେ ଗୋଟେ ଝିଅ ଗୀତ ଗାଇବା ରକ୍ଷଣଶୀଳ ସମାଜକୁ ପସନ୍ଦ ଥିଲା ନା ନାହିଁ?
ହଁ, ଥିଲା।
ଥିଲା।
ତ ଯଦି ନଥାନ୍ତା ତାହେଲେ ମୁଁ କେମିତି ଆସିଲି? ମୁଁ କହୁଛି, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଟାଇମଟା ଚେଞ୍ଜ ହେଉଛି, ଷ୍ଟ୍ରଗଲଟା ଚେଞ୍ଜ ହେଉଛି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ପ୍ରୋବ୍ଲେମଟା, ଏଇ ଯେଉଁ ଥଟ୍ ପ୍ରୋସେସଟା, ସେଟା ସେତେବେଳେ ବି ସେୟା ବହୁତ ମିନ୍ ଥିଲା, ଏବେ ବି ସେଇ ମିନ୍ ହିଁ ଅଛି। ଆମେ ଯେତିକି ଉପରକୁ ବି ଯାଉ, କିନ୍ତୁ ଆମ ସରାଉଣ୍ଡିଙ୍ଗଟା ସେଭଳିଆ ନାହିଁ। ଆମେ ଭାବୁଛେ ଯେ ଆମେ ବହୁତ ବହୁତ ବ୍ରଡ୍ ଚିନ୍ତା କରୁଛେ, ବହୁତ ଭଲ ଚିନ୍ତା କରୁଛେ, କିନ୍ତୁ ତାର ମିସୟୁଟିଲାଇଜ୍ ବି ପିଲାମାନେ ବହୁତ କରୁଛନ୍ତି, ଯେଉଁଟାକି ଆମେ କେବେ କରିନୁ।
ଆପଣଙ୍କ ଟାଇମରେ କିଏ କିଏ singer, female singer Odia industry rule କରୁଥିଲେ?
ମୁଁ ଯେତେବେଳେ ଇନ୍ କଲି, ସେତେବେଳେ ବହୁତ ପପୁଲାର ଥିଲେ ଇରା ମହାନ୍ତି।
ଇରା ମହାନ୍ତି।
ଇରା ମହାନ୍ତି ଥିଲେ, ଗୀତା ଦାସ ତ ବହୁତ ପିଲାବେଳୁ ଆମେ ତ ତାଙ୍କ ଗୀତ ଶୁଣି ଶୁଣି ବି ବହୁତ ମଣିଷ।
ଅବା, ଆପଣଙ୍କ କରିୟରରେ ଅକ୍ଷୟ ମହାନ୍ତି ଆଉ ସ୍ୱରୂପ ନାୟକଙ୍କର କେତେ ଅବଦାନ ଅଛି?
ମୁଁ ଫାର୍ଷ୍ଟ ଚିହ୍ନିଲି ସ୍ୱରୂପ ନାୟକଙ୍କୁ।
ସ୍ୱରୂପ ନାୟକଙ୍କୁ। ମାନେ ଆପଣଙ୍କୁ କାମ ଦବା ୟା ମେଣ୍ଟର୍ସ?
ତାଙ୍କ ପଛରେ ତାଙ୍କର, ହଁ, ତାଙ୍କର ବହୁତ ହାତ ଅଛି, କାହିଁକିନା ମୋର ଯେଉଁ ଗୀତ ପାଇଁ ମୁଁ ଆସିଥିଲି, ସେ ଗୀତରେ ଫାର୍ଷ୍ଟ ଗୀତ ରେକର୍ଡ଼ିଂରେ ଯେତେବେଳେ ଆସିଥିଲି, ମୋର ଆରେଞ୍ଜର ଥିଲେ ପୂର୍ଣ୍ଣ ଖୁଣ୍ଟିଆ। ସିଏ ମୋତେ ମୋର ଗୀତ ସିଙ୍ଗିଂକୁ ଦେଖିକି ସିଏ ସଜେଷ୍ଟ କହିଥିଲେ ତାଙ୍କୁ, ମୋ ବିଷୟରେ ତାଙ୍କୁ କହିଥିଲେ।
କିନ୍ତୁ ଆପଣଙ୍କୁ ଫାଷ୍ଟ ସ୍ୱରୂପ ନାୟକ ଯେତେବେଳେ ଗୀତ ଅଫର କରିଥିଲେ, ସେତେବେଳେ ଆପଣ ମନା କରିଦେଇଥିଲେ, ଆପଣଙ୍କ ତରଫରୁ ଲୋକ ମନା କରିଦେଇଥିଲେ?
ହଁ, ସୁନାବେଡ଼ାରେ ମୋର ବର୍ନ ବ୍ରଟଅପ୍। ତ ମୁଁ ଜୟପୁର ହେଉଛି ରେଡ଼ିଓ ଷ୍ଟେସନ, 40 kilometres distance. Hemant Tripathi ଆମର ଯିଏ କମ୍ପୋଜର ଥିଲେ, ତାଙ୍କ ସାଙ୍ଗରେ ମୁଁ ଆସିଥିଲି। ତାଙ୍କରି ଗୀତ ରେକର୍ଡ଼ିଂ ବେଳେ ଗୋଟେ ଆରେଞ୍ଜର ଆବଶ୍ୟକ। ସେଟା ଆରେଞ୍ଜମେଣ୍ଟଟା ପୂର୍ଣ୍ଣ ଖୁଣ୍ଟିଆ ସାର୍ କରିଥିଲେ। ତ ପୂର୍ଣ୍ଣ ଖୁଣ୍ଟିଆ ମୋ ସିଙ୍ଗିଂ ଦେଖିକିରି ସେ ସ୍ୱରୂପ ନାୟକଙ୍କୁ କହିଲେ ଯେ, ତାପରେ ସେ ମୋତେ ନେଇକି ପୁଣି କଳିଙ୍ଗ, ମୋତେ ମୋ ରୁମ୍କୁ ଆସିଲେ, ମୋତେ କହିଲେ, କିନ୍ତୁ ମୋ ମ୍ୟୁଜିକ୍ ଡାଇରେକ୍ଟର ନାହିଁ କଲେ। କହିଲେ, ମୁଁ ତାର କିଏ ସାଙ୍ଗରେ ଆସିନାହାନ୍ତି, ମୁଁ ତା ପାଇଁ କାଲି ହୋଲ୍ଡ କରିପାରିବି ନାହିଁ କି ଷ୍ଟେ କରିପାରିବି ନାହିଁ। ତେଣୁ ତାକୁ ଆପଣ ପର୍ସନାଲି ଡାକନ୍ତୁ, ସେ ତାର ଫ୍ୟାମିଲି ସହିତ ଆସୁ କି ତାର ଏସ୍କର୍ଟ ସହିତ ଆସିବ, ସିଏ ତାର କାମ କରିବ। ସିଏ ବି ଯାହା କରିଛନ୍ତି ଭଲ କରିଛନ୍ତି। ତ ତାପରେ ପୂର୍ଣ୍ଣ ଖୁଣ୍ଟିଆ ଆଉ 15 ଦିନ ପରେ, 20 ଦିନ ପରେ ଡାକିଲେ ମୋତେ।
କୋଉ ଫିଲ୍ମ ପାଇଁ ଫାଷ୍ଟ ଆପଣ ଗାଇଥିଲେ?
ସେଟା ଥିଲା କ'ଣ ସେଟା, ମା ଯାହାର ସାହା।
ମା ଯାହାର
ହଁ, ସେଟା ସେ ଫିଲ୍ମଟା ସିଏ।
ଗୀତ ମନେ ଅଛି ଆପଣଙ୍କର?
ସେଇଟା ମୋର ଫାଷ୍ଟ ଗୀତ, ମନେ ରହିବନି? ସେଇଟା ମନେ ରହିବ।
ଆପଣଙ୍କ ଫାଷ୍ଟ ଗୀତ କେତେ ଥର ରିଟେକ୍ ହେଇଛି?
ବହୁତ ଥର। ମାନେ ମୁଁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ସେ ମୋତେ ବୁଝଉଥାନ୍ତି। କଣ୍ଟ୍ରୋଲ ରୁମ୍ରୁ ଗ୍ଲାସ୍ ଲାଗିଛି, କଣ୍ଟ୍ରୋଲ ରୁମ୍ରୁ ସେ ଗୀତଟା ଥିଲା, ତମେ ଆସିଲ ମତେ ଦେଖିଲ, ତମେ ଆସିଲ ମତେ ଦେଖିଲ, ମତେ ପାନ ଖଣ୍ଡେ ମୋର ସବୁ ଲୁଟିଲ, ତମେ ଆସିଲ ମତେ ଦେଖିଲ। ଏଇଟା ହେଉଛି ଗୋଟେ ଗୀତ। କିନ୍ତୁ ସିଏ ତାକୁ ଡ୍ରାମା କହିଲେ। କହିଲେ, ଏ ହବନି, ଏ ମାରେ, ତୁ ଏମିତି ଗାଇବ, ମୁଁ ଆଉ କ'ଣ ତାହେଲେ ଆଉ ଆକ୍ଟ କରିବି? ମୁଁ ତାକୁ ଯାହାକୁ କ୍ୟାରେକ୍ଟର ନେବି, ସେ କ'ଣ କରିବ? ଶୁଣ, ଭଏସ୍ରେ ମଡୁଲେସନ୍, ତମେ ଆସିଲ ମତେ ଦେଖିଲ, ତମେ ପାନ ଖଣ୍ଡେ ମୋର ସବୁ ଲୁଟିଲ, ତମେ ଆସିଲ ମତେ ଦେଖିଲ।
ଆଚ୍ଛା, ମାନେ ଯେମିତି କହିଲେ ଆମର ସେଠି ଯେତେବେଳେ ଥିଲେ ଆପଣଙ୍କୁ 1500 ଟଙ୍କା ଫାଷ୍ଟ ରେମୁନେସନ ମିଳିଲା। ଯେତେବେଳେ ଆପଣ ଓଡ଼ିଶା ଆସିଲେ, ଓଡ଼ିଶାର ଫାଷ୍ଟ ଗୀତରେ ଆପଣଙ୍କୁ କେତେ ରେମୁନେସନ ମିଳିଲା?
କେତେ ମିଳିଥିବ?
500? ବାପରେ, ମାନେ 1500ରୁ 500। ଆଚ୍ଛା, ଆପଣଙ୍କ ମାନେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତେବେଳେ କେମିତି ଥିଲା? ମାନେ ଆପଣଙ୍କୁ ପଇସା କମେଇବାର ଷ୍ଟ୍ରେସ୍ ଥିଲା ନା କୌଣସି ଷ୍ଟ୍ରେସ୍ ନଥିଲା?
ବାବା ଚାକିରି କରିଥିଲେ। ବାବାଙ୍କ ପରେ ବଡ଼ ଭାଇ ଜବ୍ କଲେ। ମୋ ବାବା ବହୁତ ଇନଫ୍ଲୁଏନ୍ସ ପର୍ସନ୍ ଥିଲେ। ସ୍କୁଲ ଲାଇଫରୁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ପଇସା ଇନକମ୍ କଲୁ, ଛୋଟ ଛୋଟ ଷ୍ଟେଜ୍ ଶୋ ବି କରୁଥିଲୁ ଇଣ୍ଡଷ୍ଟ୍ରି ବେଲ୍ଟ। ତାପରେ ଆଉ ଗୋଟେ ହେଉଛି, ସେଇଟା ଗୋଟେ HL hall, ସେଇଟା ହେଉଛି ମାନେ ଆମର ମିଗ୍ ଫ୍ୟାକ୍ଟ୍ରି। ତ ସବୁ ବାହାରୁ ଡେଲିଗେଟ୍ ସବୁ ଆସନ୍ତି। ସେମାନଙ୍କ ପାଇଁ ସବୁ ଶୋଜ୍ ହୁଏ। ତାଙ୍କ ପାଇଁ ଯେଉଁ ଶୋଜ୍ ହୁଏ ସବୁ ତାର ଅଡ଼ିଟୋରିୟମ୍ ଅଛି HLର ପର୍ସନାଲ୍।
ହୁଁ ହୁଁ
ତା ଭିତରେ ଯେମିତି ହେଲେ ବି ଗଜଲ ନାଇଟ୍ ଗୋଟେ ହେବ, ଓଲ୍ଡ ଗୀତର ଗୋଟେ ନାଇଟ୍ ହେବ। ମୁଁ ଓଡ଼ିଆ ମୋତେ ଗଜଲ ବହୁତ ପସନ୍ଦ।
ଆପଣଙ୍କୁ ଗଜଲ ପସନ୍ଦ?
କ୍ୟାରିୟର ଆରମ୍ଭ ଗଜଲରୁ।
ତେଣୁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଅପା, ସେତେବେଳେ ଯେମିତି କହିଲେ କି ମାନେ ଆପଣ ଓଡ଼ିଆରୁ ଅଧିକା ଆପଣ ହିନ୍ଦୀ ଗାଉଥିଲେ, ସେତେବେଳେ ଯେମିତି ବହୁତ ସାରା ଓଡ଼ିଆ ସିଙ୍ଗର ଥିଲେ ବି ସେତେବେଳେ ହିନ୍ଦୀ ସିଙ୍ଗରମାନଙ୍କୁ କାହିଁକି ଅଧିକା ପ୍ରାଧାନ୍ୟ ମିଳୁଥିଲା ଫିଲ୍ମରେ?
ମୁଁ ଥରେ ଏଇଟା ଖୋକା ଭାଇଙ୍କୁ ପଚାରିଥିଲି, ଅକ୍ଷୟ ମହାନ୍ତିଙ୍କୁ ପଚାରିଥିଲି। ସେମାନେ କହିଲେ ଯେ ସିଏ ଯେଉଁ ରିଜନ୍ ସବୁ ଦେଲେ ମୋତେ ସେଇଟା କାହିଁ ଠିକ୍ ଲାଗିଲାନି। କହିଲେ ଓଡ଼ିଆ ଝିଅଙ୍କୁ ଏଠି ନିଅ, ତାଙ୍କର ମାନେ ତାଙ୍କର ଏକୁଟିଆ ତାଙ୍କର ଗୋଟେ ତାଙ୍କର ଏସ୍କର୍ଟକୁ ନିଅ, ତାପରେ ସେଠି ମାନେ ବହୁତ ଏକ୍ସପେନ୍ସିଭ୍ ହେଇଯାଉଥିଲା, ମାନେ ତାଙ୍କର କହିବା ଅନୁସାରେ।
ଅପା, ଏମିତି ବି ଆମେ ଶୁଣିଛୁ କି ଯେତେବେଳେ ଆପଣ ଆସିକି କାମ କଲେ, ଆପଣ ବହୁତ ସାରା ଗୀତ ଆପଣଙ୍କୁ ମିଳୁଥିଲା, ତ ଗୋଟେ ସିଙ୍ଗରଙ୍କର ଗ୍ୟାଙ୍ଗ ଥିଲା ଯେଉଁମାନେ ଆପଣଙ୍କର ବହୁତ ସାରା ଗୀତକୁ ରିପ୍ଲେସ୍ କରିବା ପାଇଁ ଟ୍ରାଏ କରୁଥିଲେ ବୋଲି ଚର୍ଚ୍ଚା ହେଇଛି।
ଦେଖନ୍ତୁ, ଏଇଠି ସମସ୍ତଙ୍କର ଗୋଟେ ଗ୍ରୁପିଜିମ୍ ଥିଲା, ଏବେ ବି ଷ୍ଟିଲ୍ କଣ୍ଟିନ୍ୟୁଇଂ। ବଟ୍ ଗୋଟେ ଜିନିଷ ହେଉଛି କ'ଣ, ମୁଁ ଏବେ ଯଦି କହିବି ତାହେଲେ ମୋତେ ଗୋଟେ ଲୋକ ସେଟାକୁ ବୋଧେ ଅଦରୱାଇଜ୍ ନେଇପାରନ୍ତି, କିନ୍ତୁ ମୁଁ କାହା ସହିତ ଅତି ମାତ୍ରାରେ କାହାର କ୍ଲୋଜ୍ ହେଇକିରି ତାଙ୍କ ୟୁନିଟ୍ ଛଡ଼ା ଆଉ କାହାର କରିବିନି, ଏଇଟା ମୁଁ କେବେ ବି କରିନି। ମୋର ଗୋଟେ ଏମ୍ ଥିଲା, ମୁଁ ମ୍ୟୁଜିକ୍ ଭିତରେ ରହିବି ଆଉ ମ୍ୟୁଜିକ୍ ଛଡ଼ା ମୋର ସେକେଣ୍ଡ ଥଟ୍ ଆଉ କିଛି ରହିବ ନାହିଁ।
ସେତେବେଳେ ବି ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡିରେକ୍ଟରଙ୍କର କୁ ନଜର ରହୁଥିଲା ସିଙ୍ଗରମାନଙ୍କ ଉପରେ?
ନାଇଁ, ମୁଁ ସେମିତି କେବେ ବି କହିବିନି କି ମୁଁ ସେଇଟା ବି କେବେ ବି ନୋଟିସ୍ କରିନି, କିନ୍ତୁ ଏବେ ଥାଇପାରେ, ମୁଁ କେବେ ସେଇଟା ଜାଣିନି।
କିନ୍ତୁ ଥିଲା ନା ନାହିଁ? କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଗୋଟେ ଗ୍ରୁପ ଆପଣଙ୍କର ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ?
ଗୋଟେ ଗ୍ରୁପ ଯେ ବହୁତ ଥର ହେଇଛି ଏମିତି। ଇଭେନ୍ ମୁଁ ଗୋଟେ ଫିଲ୍ମ ବି ପ୍ରଡ୍ୟୁସ୍ କରିଥିଲି। ମୋର ଗୋଟେ ବହୁତ ଇଚ୍ଛା ଥିଲା, କାରଣ ମୁଁ ଫିଲ୍ମରେ କାମ କରିବା, ଫିଲ୍ମର ଗୀତ ସବୁ ହେଲା ପରେ ମୁଁ ଗୋଟେ ଚାହିଁଲି ଗୋଟେ ଫିଲ୍ମ କରିବା ପାଇଁ। ତ ମୋର ଗୋଟେ ସାଙ୍ଗ, ଗୋଟେ ବହୁତ ଭଲ ସାଙ୍ଗ, ସେ କହିଲା ଆମେ ଗୋଟେ ଫିଲ୍ମ କରିବା।
କୋଉ film କରିଥିଲେ?
ତ ଗୋଟେ ଫିଲ୍ମ କାମ ଆରମ୍ଭ କଲୁ, ସବୁ କଲୁ। ଇନ୍ ବିଟୱିନ୍ ତାର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ତାର ବ୍ରେନ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ମାଡ଼ ହେଇଗଲା, ସେ କରିପାରିଲାନି। ଲାଷ୍ଟକୁ ସେ ଟୋଟାଲି ଜିନିଷଟା ମୁଁ ଟୋଟାଲି ହ୍ୟାଣ୍ଡେଲ୍ କଲି।
କୋଉ ଫିଲ୍ମଟା?
ସେଇଟା ଥିଲା ସତ ମିଛ।
ସତ ମିଛ।
ସତ ମିଛ।
କିଏ ଥିଲେ ତାର ଲିଡ୍ ଆର୍ଟିଷ୍ଟ?
କି ଅପରାଜିତା ମ୍ୟାଡ଼ାମ୍ ଥିଲେ, ମିହିର ଦାସ ସାର୍ ଥିଲେ, ତାପରେ ଆଉ ମୋର କୁନା ତ୍ରିପାଠୀ ଥିଲେ। କିନ୍ତୁ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ଗୋଟେ ଫୋନ୍ରେ ସମସ୍ତେ ହଁ କହିଛନ୍ତି।
ମାନେ ଗୋଟେ ଫିଲ୍ମ ଆପଣ ପ୍ରଡ୍ୟୁସ୍ କଲା ପରେ ଆଉ ଆପଣ କାହିଁକି ପ୍ରଡ୍ୟୁସ୍ କରିବା ପାଇଁ ଚାହିଁଲେନି?
କାହିଁକି ନା ମୁଁ ଗୋଟେ ସଉକଟେ ଥିଲା, କରିଦେଲି। ତାପରେ ବହୁତ କ୍ଷତି ଅଛି।
କ୍ଷତି ସହିଲେ? ଆଚ୍ଛା ଅପା, ଯେମିତିକି ମାନେ ଗୋଟେ ଆମେ ଗୋଟେ ବହୁତ ଶୁଣି ଆସୁଛୁ କି ଇରା ମହାନ୍ତିଙ୍କ ସହିତ ଆପଣଙ୍କର ବହୁତ ପ୍ରତିଦ୍ୱନ୍ଦିତା ଥିଲା। ଆକ୍ଚୁଆଲି ପ୍ରତିଯୋଗିତା ଥିଲା ନା ପ୍ରତିଦ୍ୱନ୍ଦିତା ଥିଲା?
ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଆସିଲା ବେଳକୁ ଇଣ୍ଡଷ୍ଟ୍ରିରେ ଯେତେବେଳେ ଗୀତ ହେଉଥିଲା, ସେ ସବୁ ପ୍ରକାର ଗୀତ ଗାଉଥିଲେ। ଆଇଟମ୍ ଗାଉଥିଲେ, ରୋମାଣ୍ଟିକ୍ ଗାଉଥିଲେ, ସବୁ ଗାଉଥିଲେ। କିନ୍ତୁ ମୁଁ ମେଣ୍ଟାଲି ପ୍ରିପେୟାର ଥିଲି ଯେ ମୁଁ ସେମିତି କୌଣସି ଗୀତ ଗାଇବିନି ଯେଉଁଟାକି ମୁଁ ଆଉ 10, 20, 25 ବର୍ଷ ପରେ ସେ ଗୀତ ଶୁଣିପାରିବିନି। ମୋତେ କୁହାହେଇଛି ଯେ ବାହୁଡ଼ିବେ ମୋ ଜଗା ବଳିଆ ଫିଲ୍ମରେ ମୋତେ ମଳୟ ମିଶ୍ର କହିଲେ ଯେ ଆପଣ ଦୁଇଟା ଗୀତ ଗାଇବେ, ତା ଭିତରେ ଗୋଟେ ଆଇଟମ୍ ଗୀତ ଅଛି, ପ୍ଲସ୍ ଆପଣଙ୍କର ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ତ ଆପଣ ତା ଭିତରୁ ଦୁଇଟା ଗୀତ ଗାଇବେ। ମୁଁ କହିଲି ନାହିଁ, ମୁଁ କିଛି ବି ଆଇଟମ୍ ଗୀତ ଗାଇବାର ନାହିଁ, କିଛି ବି ଗାଇବିନି, କିନ୍ତୁ ଗୋଟିଏ ଗୀତ ଗାଇବି, ସେଇଟା ବେଷ୍ଟ ଗୀତ ହେଇଥିବାର।
କାହିଁକି ଆପଣ ଆଇଟମ୍ ଗୀତ ଗାଇବା ପାଇଁ ଚାହୁଁନାହାନ୍ତି?
ଦେଖନ୍ତୁ, ଲେଖା ମୋତେ ପସନ୍ଦ ନାହିଁ। ମଶାରୀ ଭିତରେ ମଶା, ମଶାରୀ ଭିତରେ ମଶା, ସେଟା ଗୋଟେ ମାନେ ଗୋଟେ ଡୁଆଲ ଷ୍ଟାଣ୍ଡାର୍ଡ ଗୀତ ଥିଲା, ଯେଉଁଟାକି ମୋର ଇଚ୍ଛା ନାହିଁ।
ତ ଆପଣ ଭାବିଲେନି କି ତାଙ୍କୁ ଅଧିକା ଗୀତ ମିଳିଲା, ମୋତେ କମ୍ ଗୀତ ମିଳିଲା?
ମିଳିଛି, ସେଇଟା ପାଇଁ ହେଇଛି। ଏଇଥିପାଇଁ ମୁଁ ତ ଯେଉଁ ପ୍ରଥମେ ଯେଉଁ ଏତେ ଚୁଜି ହେଲି, ଯାହାଦ୍ୱାରା କି ବହୁତ ଲୋକ ମୋତେ ବହୁତ ନିନ୍ଦା ବି କରିଛନ୍ତି ଇଣ୍ଡଷ୍ଟ୍ରିରେ। କହିଲେ ତୁ ଏମିତି ଯଦି କରିବୁ ତୋତେ କେହି କିଛି କହିବେନି। ଇଭେନ୍ ଏମିତି ବି ରାଇଟର ଅଛନ୍ତି, କହିଲେ ତୁମ ମାନସିକତା ବହୁତ ଖରାପ ଅଛି, ଲିରିକ୍ସରେ କେବେ ବି ଖରାପ ନଥାଏ, ତୁମ ସୋଚରେ ଖରାପ ଅଛି। ଲାଷ୍ଟ ଗୀତ ଆମର ଯେଉଁ ହେଲା ରୋହି ସାଙ୍ଗେ ଇଲିଶର ବାହାଘର।
ତ ସେଇଟା ବୋଧେ ଅଭିମନ୍ୟୁ।
ଅଭିମନ୍ୟୁ।
ହଁ, ରୋହି ସାଙ୍ଗେ ଇଲିଶର ବାହାଘର, ହଁ।
sorry. ସେଇ ଗୀତ ପାଇଁ ମୋତେ ସେ ବହୁତ କହିଲେ, କନଭିନ୍ସ କଲେ, କିନ୍ତୁ ମୁଁ ଖାସ କରି ରେମ୍ୟୁନରେସନ୍ ପାଇଁ ନାହିଁ କରିଦେଲି, କାହିଁକିନା ସେ ମୋତେ ଏତେ କମ୍ ରେମ୍ୟୁନରେସନ୍ରେ ମୋତେ ଡାକିଲେ।
Convince କଲେ।
ମୁଁ କହିଲି ଏତେ କମ୍ ରେମ୍ୟୁନରେସନ୍ରେ କେମିତି ମୁଁ ଗାଇଦେବି? କ'ଣ ମୁଁ କ'ଣ ଗୋଟେ ଷ୍ଟ୍ରଗଲର?
ମାନେ ଆପଣଙ୍କୁ କ'ଣ ସମ୍ପର୍କଠୁ ଅଧିକା ପଇସା ମ୍ୟାଟର କରେ?
ଏଇଟା ମୁଁ ଆଜି ଖୋଲିକି କହିଦେଉଛି ସମୀର, ଯେ ମୁଁ ଭାବେ ମଣିଷ ଟଙ୍କା ରୋଜଗାର କରିବ, କିନ୍ତୁ ଗୋଟେ ସୁନ୍ଦର ହୃଦୟରେ ନେଇକି ଟଙ୍କା ରୋଜଗାର କରିବା ଦରକାର।
ଆଚ୍ଛା, ଯେମିତି କହିଲେ କି ଆପଣ ମଳୟ ମିଶ୍ରଙ୍କ ସହିତ ଆପଣ ବହୁତ ହିଟ୍ ଗୀତ ଦେଇଛନ୍ତି, କିନ୍ତୁ ମଳୟ ମିଶ୍ରଙ୍କ ସହିତ ଏତେ ହିଟ୍ ଗୀତ ଦେଲା ପରେ ବି ଗୋଟେ ସର୍ଟେନ୍ ପିରିୟଡ଼ ପରେ ଆପଣ ତାଙ୍କ ସହିତ ଆଉ କାମ କଲେନି, କ'ଣ ଥିଲା ତା ରିଜନ୍?
ସବୁ ହେଉଛି ଗୋଟେ ସମୟ ସମୟର କଥା। ସମୟ ସବୁଟା ପରିବର୍ତ୍ତନ କରିଦିଏ। ସେ ଦେଖିଲେ ଯେ ସିଏ ଯାହା ଚାହୁଁଛନ୍ତି ହୁଏତ ବୋଧେ ମୋ ପାଖରେ ସେଇଟା ନାହିଁ। I was not fit for that.
Like what?
Like ତା ଭିତରେ ତୁମେ ଯାହା ଭାବିପାରିବ।
ତ ବଣ୍ଡଟା କାହା ତରଫରୁ ଆଗ ଭାଙ୍ଗିଲା, ଆପଣଙ୍କ ତରଫରୁ ନା ତାଙ୍କ ତରଫରୁ?
ନାଇଁ, କିଛି ବି ଭାଙ୍ଗିନି। ଏବେ ବି ଯଦି ସେ ମୋତେ ଡାକିବେ, ମୁଁ ଯିବି। କିନ୍ତୁ ସମୀର, କିଛି ଜିନିଷ କହି ହୁଏନି।
ଆପଣ କେବେ ପଚାରି ନାହାନ୍ତି?
ନା, କେବେ ନୁହଁ।
ଆଚ୍ଛା ଅପା, ଯେମିତି ସମସ୍ତେ କୁହନ୍ତି କି ଯେତେବେଳେ ଗୋଟେ ପ୍ରେମ କାହାଣୀ ପୁରା ହୁଏ, ଭାରି ଖୁସି ଲାଗେ, ଭାରି ଭଲ ଲାଗେ, ଜୀବନସାଥୀ ସହିତ ରହିବା ପାଇଁ ଗୋଟେ ଇଚ୍ଛା ପୂରଣ ହେଇଯାଏ। ଯେମିତିକି ଆପଣ କିଛି କିଛି ଜାଗାରେ କହିଛନ୍ତି କି ଆପଣଙ୍କ ପ୍ରେମ କାହାଣୀ ଟିକେ ଅଧୁରା ରହିଯାଇଛି।
ମଣିଷ ମଣିଷ ମନ ଗୋଟେ ୟଙ୍ଗ ଏଜ୍ ଗୋଟେ ଏମିତି, ଗୋଟେ ଟିନ୍ ଏଜ୍ ଗୋଟେ ଏମିତି ଥାଏ, ସେ ଏଜ୍ରେ ମଣିଷର ସବୁ ଭୁଲକୁ ସମସ୍ତେ କ୍ଷମା ଦିଅନ୍ତି।
ଦିଅନ୍ତିନି?
ଦେବା କଥା।
ଦବା କଥା।
କାହିଁକି ନା ସେ ସମୟରେ କରିଥିବା ଭୁଲଟା, ଜଣେ ରାଇଟରଙ୍କରଠୁ ମୁଁ ଶୁଣୁଥିଲି, ୟଙ୍ଗ ଏଜ୍ରେ ଯେଉଁ ଭୁଲଟା ମଣିଷ କରେ ତାକୁ କ୍ଷମା ଦେଇ ହୁଏ।
ତ ଆପଣ ପ୍ରେମରେ କ'ଣ ଏମିତି କିଛି ଭୁଲ କରିଛନ୍ତି କି?
ନା, ମୁଁ ଏମିତି କିଛି ବି ମୁଁ କେବେ ବି କରିନି। କୌଣସି ଜିନିଷ ମୋତେ କେହି ହାତ ଦେଖେଇ ପାରିବେନି, କେହି କହି ବି ପାରିବେନି। ମୋ ମା ମୋତେ ଗୋଟେ କଥା କହିଥିଲେ, ଗନ୍ଧର୍ବ କଳା ଏଇଟା, ଆକୁ ଧରି ରଖିବାଟା ବହୁତ କଷ୍ଟ। ଯଦି ତୁମର ମାଇଣ୍ଡ ଯଦି ଆଉ କେଉଁଥିରେ ବି ଡେଭିଏଟ୍ ହେଇଯିବ, ସେ ତମ ପାଖ ଛାଡ଼ି ପଳେଇବ। ଛୋଟ କଥାଟା ପିଲାବେଳୁ ମୋ ଭିତରେ ଘର କରିଗଲା।
ଆପଣଙ୍କର ଡର ନାହିଁ ଆପଣ ଶେଷ ଜୀବନରେ ଏକା ହେଇଯିବେ?
କେବେ ବି ନାହିଁ। ମୁଁ କେବେ ବି ଏକା ହେବିନି। କାହିଁକି କହିଲ? ମଣିଷର ଯେତେବେଳେ ସୋଚ ଭଲ ନା, ତାର ଅନ୍ତ ବି ଭଲ ହିଁ ହେବ।
ମାନେ ଯେମିତିକି ଆମେ ଗୋଟେ ଲାଇଫର ଯେମିତି ସବୁ ଗୋଟେ ମୋମେଣ୍ଟ ଧୀରେ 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 ଚାଲିଛି, ଲକଡାଉନରେ ଏମିତି ଆପଣଙ୍କର କିଛି ଗୋଟେ ଦୁର୍ଘଟଣା ହେଇଥିଲା ଯେଉଁଥିପାଇଁ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ?
ମୁଁ କରୋନାରେ ମୋ ସାନ ଭାଇ ଚାଲିଗଲା। ମୋ ଫ୍ୟାମିଲିରୁ ମୁଁ କାହାଠୁ ବି ସପୋର୍ଟ ପାଇନି। ମାନେ ଯେଉଁମାନେ ମୋର ମାନେ କଜିନ୍ ସବୁ ଅଛନ୍ତି, ସେ ସମୟଟା ଏମିତି ଥିଲା, ଇଭେନ୍ ମୋର ଭାଇକୁ ବି ମାନେ କ୍ରିମେସନ୍ ପାଇଁ ମଧ୍ୟ ବି ହାତ ନଥିଲା। କିନ୍ତୁ ମୋର ଯେଉଁମାନେ ବହୁତ ନିୟର ଆଣ୍ଡ ଯେଉଁ ଫ୍ରେଣ୍ଡସ୍ ଥିଲେ, ମୋ ବଡ଼ ଭାଇଙ୍କ ଝିଅ, ସିଏ ମୁଖାଗ୍ନି ଦେଲା।
ଏବେ ବି ଆପଣ ମନେ ପକାନ୍ତି?
ତା ଉପରେ ମୁଁ ଡିପେଣ୍ଡ ହେଇକି ମୁଁ ଇଭେନ୍ ମ୍ୟାରେଜ୍ ବି କଲିନି। ମୁଁ କହିଲି ନାହିଁ, ମୋର ଭାଇ ଭଉଣୀ ଆମେ ଦୁଇ ଜଣ ବହୁତ ପାଖାପାଖି ଅଛି। ଆମେ ଦୁଇ ଜଣ ଏତେ ସାଙ୍ଗ ସ୍କୁଲ ବେଳଠୁ, କଲେଜ ବେଳଠୁ, କଟକରେ ଥିଲା ବେଳଠୁ। ମୋର ଯେତେବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ସେ ମୋ ପାଇଁ ବୋଲି ତା ଚାକିରି ରିଜାଇନ୍ କରିକିରି ସେ ମୋ ପାଖରେ 6 ମାସ କାଳ ମୁଁ ବେଡ଼୍ରେ ପଡ଼ିଗଲି, ଦେଖିପାରୁନଥିଲି। ଏତେ ବଡ଼ ସାକ୍ରିଫାଇସ୍ କିଏ ଦେବ? ଭାଇ ଦେବ ନା। ସେଇଟା ହେଉଛି କଥା। ଆଉ ସେ ଭାଇ ଯେତେବେଳେ ହଠାତ୍ କିଏ ଚାଲି ଯାଉଛି, ତ ସେ ଭଉଣୀର ମାନସିକତାଟା କ'ଣ ଥିବ? କେହି ବି ନଥିଲେ, କେବଳ ମୋ ନିଜ ଓନ୍ ଭଉଣୀମାନେ, ମୋ ଭାଇ ଭାଉଜ ଆଉ ମୋର ସବୁ ଫ୍ୟାନ୍ ଫଲୋଅର୍ସ।
ଅବା, ନେକ୍ସଟ କିଛି ପଚାରିବା ପୂର୍ବରୁ ମୁଁ ଚାହିଁବି ଆପଣ ଗୋଟେ ସୁନ୍ଦର ଗଜଲ ଗାଆନ୍ତୁ ଆମ ପାଇଁ।
हमको किसके गम ने मारा, हमको किसके गम ने मारा, ये कहानी फिर सही, किसने तोड़ा दिल हमारा, किसने तोड़ा दिल हमारा, ये कहानी फिर सही, हमको किसके गम ने मारा, ये कहानी फिर सही।
ବାह, ଭେରି ନାଇସ୍। ଆଚ୍ଛା ଆପଣ, ମୁଁ ଆପଣଙ୍କୁ ଏବେ କେତେଟା ସର୍ଟ ସର୍ଟ ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ ଆଉ ବି ଗୋଟେ ପ୍ରଶ୍ନ ପଚାରିବି। ଏଇଟା ମେ ବି ଆପଣ ଏଇ କଥା ଛଳରେ ଆମେ ଟିକେ ଟିକେ କଥା ହେଇଛେ। ଆଚ୍ଛା ବାପା, ଏବେକାର ଯେଉଁ ସୋସିଆଲ ମିଡ଼ିଆର ଯୁଗ, ଏବେକା ସୋସିଆଲ ମିଡ଼ିଆ ସିଙ୍ଗରଙ୍କ ଭିତରେ ଆପଣ ଟିକେ ପଛରେ ରହିଯାଇଛନ୍ତି ବୋଲି ଭାବନ୍ତି ନା ଆପଣ ଇଣ୍ଟରେଷ୍ଟେଡ୍ ନୁହନ୍ତି?
ନାଇଁ, ଇଣ୍ଟରେଷ୍ଟେଡ୍ ମିନ୍ସ କ'ଣ କି ଆଜିକାଲି ଯେଉଁ ନିଜ ଗୀତକୁ ରିଲ୍ସ କରୁଛନ୍ତି, ନିଜେ ଯେଉଁ ଏକ୍ସଟ୍ରା ଯେଉଁ ଜିନିଷଟା, ସେଇଟା ମୁଁ ତା ଭିତରେ ନାହିଁ।
ଆଚ୍ଛା, ଆପଣଙ୍କୁ କେତେଟା ମୁଁ ସର୍ଟ କ୍ୱେଶ୍ଚିନ୍ ପଚାରିବି, ଆପଣ ତାର ଆନ୍ସର ସର୍ଟ ସର୍ଟ ଦେଇପାରିବେ। ଆଉ କୋଉ ହିରୋଇନକୁ ଆପଣଙ୍କ ଭଏସ୍ ସବୁଠୁ ଅଧିକା ସୁଟ୍ କରେ ବୋଲି ଆପଣ ଭାବନ୍ତି?
ମୋତେ ପ୍ରଶାନ୍ତ ନନ୍ଦ ସବୁବେଳେ ମୋତେ କହିବେ, ପ୍ରଶାନ୍ତ ଭାଇନା ସବୁବେଳେ କହିବେ, ତୋର ଭଏସ୍ଟା ବେଶୀ ମ୍ୟାଚ୍ କରୁଛି, ତୁ ସମସ୍ତଙ୍କ ପାଇଁ ଗୀତ ଗାଇଛୁ, ତୋର ଭଏସ୍ କିନ୍ତୁ ମ୍ୟାଚ୍ କରୁଛି ଅନୁ ଚୌଧୁରୀଙ୍କ ସାଙ୍ଗରେ।
ଅନୁ ଚୌଧୁରୀ, ଅନୁ ଦିଦି, ଓକେ। ନୂଆ ଗାୟିକା ମାନଙ୍କର କୋଉ ଗୁଣ ଆପଣଙ୍କ ପାଖରେ ନାହିଁ?
ସବୁ ଜାଗାରେ ନାଚିବା, ସବୁ ଜାଗାରେ ଗାଇଦେବା, ସବୁ ଜାଗାରେ ରିଲ୍ସ କରିଦେବା, ଯେଉଁ ଜିନିଷଟା କି ତାଙ୍କର ନିଜର ସେଲ୍ଫ ପ୍ରପଗଣ୍ଡାଟା ସେମାନେ କରୁଛନ୍ତି, ସେଇଟା ଯେଉଁଟାକି ମୋର ନାହିଁ।
ଓକେ, ଏପର୍ଯ୍ୟନ୍ତ କେତେ ଗୀତ ଗାଇଲେଣି ମନେ ଅଛି କି?
ମୁଁ ତ 19,000 ଏବଭ ଗାଇଛି।
ତୁ ଗାଇସାରିଛୁ।
ଏତିକି ସେତିକିରେ ଥାଉ, ଆଉ ଅଧିକା କହିବା ଭଲ।
ଓକେ, ସିଙ୍ଗଲ ରହିବାର ଅଫସୋସ ଅଛି କି?
କେବେ ବି ନାହିଁ। ବରଂ ମୁଁ ପ୍ରତି ମୋମେଣ୍ଟରେ ସବୁବେଳେ ଭାବୁଛି ଯେ I am so blessed କି ମୋର ଡିସିସନ୍ ମେକିଂ ପାଇଁ।
ଓକେ, ଫାଷ୍ଟ ଗୀତ ପାଇଁ କେତେ ଟଙ୍କା ମିଳିଥିଲା? ଏଟା ମୁଁ ଯଦିଓ କଥା
ଫାଷ୍ଟ ଗୀତ ପାଇଁ ମୋତେ 500 ମିଳିଥିଲା।
ଆଜିକାଲି ଫଲୋଅର୍ସ ଦେଖି କାମ ମିଳେ କି?
କେବେ ବି ନାହିଁ।
କେବେ ବି ନାହିଁ?
ନା।
ଆଚ୍ଛା, ଏବେ ମୁଁ ଆପଣଙ୍କୁ କେତେଟା ଗୀତର ଲାଇନ୍ ଶୁଣେଇବି, ଆପଣ ମୋତେ କହିବେ ତା ସିଙ୍ଗର କିଏ। ଫାଷ୍ଟ ଗୀତ ହେଲା ଆଲୋ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଏଇଟା ଆପଣ ଶୁଣିଥିବେ।
ହଁ।
ଏଇ ଗୀତଟା ପ୍ଲିଜ ଟିକେ ଗାଆନ୍ତୁ ନା, ଏଇଟା ଆପଣଙ୍କ ଭଏସ ବହୁତ ବଢିଆ ସୁନ୍ଦର।
ଏଇଟା ତାନସେନ ସିଂ ଗାଇଛନ୍ତି। ମତେ କେମିତି ଲାଗିବ? ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚଲି, ଏଇ ମନ ମୋର ନୁହେଁ ବାଲି, ଦେଖା ନା ତୁ ଅଣ୍ଟା ବଙ୍କା ଚାଲି।
ଆଉ ଗୋଟେ ହେଲା ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ।
ମୌନବତୀ। ଚିତ୍ତଜନା, ଚିତ୍ତଜନା।
ଚିତ୍ତଜନା, ଟ୍ରୁ। ସେ ଗୀତ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁ ତୁ ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଗୋରି ଲୋ ଗୋରି କୁ ଯିବୁ।
ଗୋରି ଲୋ ଗୋରି ତୁ ସେପାରିକୁ ଯିବୁ, ଏପାରିର ମନ୍ଦିରରେ କଣ ମନାସିବୁ।
ରାଧା ନାଚିବ ନାଚିବ ଆଜି ନାଚିବ।
The most talented singer Ira Mohanty.
ତୋ ନାଁରେ କେହି କହିଲେ।
ସେଟା ତ ମୁଁ।
ବାସ୍, ପ୍ଲିଜ ଟିକେ ଗାଇ ଦିଅନ୍ତୁ ନା।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ।
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏବେ ଅପା, ମୁଁ ଆପଣଙ୍କୁ କେତେଟା ଯୋଡ଼ି କହିବି, ଆମ ଓଡ଼ିଆ ସିନେମାର କେତେଟା ହିଟ୍ ପେୟାର, ଆପଣ ତାଙ୍କର ଯୋଉଟା ଆପଣଙ୍କର ପସନ୍ଦର ଗୀତ ଗାଇଦେବେ। ଗୋଟେ ହେଉଛି ଶ୍ରୀରାମ ପଣ୍ଡା ଆଉ ମହେଶ୍ୱତା ମ୍ୟାଡ଼ାମ।
ହୁଁ, କାବେରୀ। ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ।
ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର,
ଏଇ ଗୀତଟା ଆପଣଙ୍କର ମଳୟ ସାର୍ଙ୍କ ଗୀତ। ଏଇ ଗୀତ ପଛରେ ଗୋଟେ ଷ୍ଟୋରି ବି ଅଛି।
ଅଛି, ଏଇଥିପାଇଁ ଯେ ଏଇ ଗୀତ ପାଇଁ ମୁଁ ମାସେ ପୁରା ସିଟିଂ ଦେଇଥିଲି। ଏଇ ଗୀତ ପାଇଁ।
ତାପରେ?
ତାପରେ ହେଇଗଲା, ବମ୍ବେ ସିଙ୍ଗର।
ଲାଷ୍ଟଲି ଅନୁଭବ ମହାନ୍ତି ଆଉ ବର୍ଷା।
ତତେ ଗାଳି ଦେଲେ ତୁ ଗପ ହେଇଯାଉ, ତତେ କହିଦେଲେ ତୁ ଗୀତ ହେଇଯାଉ।
ଆପଣ ତଥାପି ବହୁତ ସାରା ଗୀତ ମାନେ ମନେ ପକେଇ ଗାଇଲେ ଆଣ୍ଡ ଆମକୁ ଲାଗିଲା ଆମେ ଗୋଟେ ମେଲୋଡି ପ୍ରୋଗ୍ରାମରେ ବସିଛୁ। ମୁଁ ତ ବହୁତ ଏଣ୍ଟରଟେନ୍ ହେଲି ଆଣ୍ଡ ଆମ ଅଡିଏନ୍ସ ବି ବହୁତ ଏଣ୍ଟରଟେନ୍ ହେଇଥିବେ ନିଶ୍ଚୟ। ଲାଷ୍ଟଲି ଆପଣ କ'ଣ କହିବେ ଆମ ଅଡିଏନ୍ସ?
ସମୀର, ମୁଁ ଗୋଟେ କଥା କହିବି, ତମର ପ୍ରୋଗ୍ରାମଟା ମୁଁ ପ୍ରାୟ ସମୟରେ ଯେତେବେଳେ ଫ୍ରି ଥାଏ ଦେଖେ। ହେଲା, ଆଉ ଯେତେବେଳେ ନ ଦେଖିପାରେ ସେତେବେଳେ କେତେବେଳେ କେତେବେଳେ ଏମିତି ୟୁଟ୍ୟୁବରେ ବି ଦେଖିଦିଏ।
ସୋ ସୁଇଟ୍ ଅଫ୍ you.
ଯେଉଁ ପ୍ରୋଗ୍ରାମଟା ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମ, ଆଉ ଖାସ କରି କଳିଙ୍ଗ ଟିଭିର ଏଇଟା ଗୋଟେ ବହୁତ ଦମଦାର ପ୍ରୋଗ୍ରାମ ଯେ ଆପଣମାନେ ସବୁବେଳେ ଏଇ ଯେଉଁ ପ୍ରୋଗ୍ରାମଟିକୁ ଦେଖୁଥାନ୍ତୁ ଆଉ ଆମ ଭଳି କିଛି କଳାକାରମାନଙ୍କୁ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କର ଭଲ ପାଇବାଟା ସବୁବେଳେ ରହିବା ଦରକାର ଆଉ ଭଲ ଗୀତକୁ ସବୁବେଳେ ଲାଇକ୍ କରନ୍ତୁ।
ଯୋଉ ଯୋଉମାନେ ଶୈଳଭାମାଙ୍କୁ ପର୍ସନାଲି ଜାଣିବା ପାଇଁ ଚାହୁଁଥିବେ, ସେମାନେ ତ ବହୁତ ଆପଣଙ୍କ ବହୁତ ଇଣ୍ଟରଭ୍ୟୁ ଦେଖିଥିବେ, but thank you, thank you, it was a great pleasure to be with you.
Thank you.
Arundhati Jewelers presents Glamour Lane.